Hello dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି ନବମ ଶ୍ରେଣୀ ଇଂଲିଶ ବହିର ତୁମର ଗୋଟିଏ ପାଠ ଥିଲା ନାଇନ୍ ଗୋଲ୍ଡ ମେଡ଼ାଲ୍ସ, ଠିକ୍ ଅଛି। ତାର ଆମେ ଅଲରେଡ଼ି ବିଷୟବସ୍ତୁ ଯାହା ବି କିଛି ଥିଲା ସବୁ କିଛି ପଢ଼ି ସାରିଛନ୍ତି ପୂର୍ବ ଭିଡ଼ିଓ ଗୁଡ଼ିକରେ। ଯଦି ସେଗୁଡ଼ାକୁ ତୁମେମାନେ ଦେଖିନାହ, ତାହେଲେ ଯାଇକି ଦେଖିଦେଇ ପାରିବ। ପ୍ରତ୍ୟେକ ୱାର୍ଡ଼ର ମିନିଂ ଓଡ଼ିଆରେ ମୁଁ ସେଠି ବୁଝେଇଛି, ପୁରା ଷ୍ଟୋରିକୁ ମୁଁ ଓଡ଼ିଆରେ କହିଛି। ତ ନିଶ୍ଚିତ ଭାବେ ସେଠି ତୁମମାନଙ୍କୁ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ତ ଆଜିର ଭିଡ଼ିଓରେ ଆମେ ତାର କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ଯାହା ବି ତୁମର ବହିରେ ତାର ସେ ରିଲେଟେଡ୍ ପାଠ ରିଲେଟେଡ୍ କୋଶ୍ଚିନ୍ ଆନ୍ସର ରହିଛି, ତାକୁ ଆଲୋଚନା କରିବା, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ। ତା ସାଥିରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ, ଠିକ୍ ଅଛି। ତ ଚାଲ ଯିବା, ଆମେ ପଢ଼ିବା କ'ଣ ରହିଛି, କୋଶ୍ଚିନ୍ ଆନ୍ସର ଦେଖିନେବା। ତ ପ୍ରଥମେ ରହିଛି "Let's understand the poem." ତ 1 ନମ୍ବର କୋଶ୍ଚିନ୍ କରୁଛି, "What is this poem about?" ଏଇ ଯେଉଁ ପୋଏମ୍ଟା ତମେ ପଢ଼ିଲ, ଏ ପୋଏମ୍ଟା କେଉଁ ବିଷୟରେ? "What is this poem about?" ବୋଲି କହିଛି। ତ ଆନ୍ସର ହେବ, "This poem is about nine differently abled athlete who took part in the 100-meter race in a Special Olympic event." ତ ଏଇ ଯେଉଁ ପୋଏମ୍ଟା କାହା ଉପରେ ରହିଛି ନା, ଏଇ ପୋଏମ୍ଟା ହେଉଛି ଗୋଟେ ସ୍ପେସ୍ କ'ଣ ନାଇନ୍ ଡିଫରେଣ୍ଟଲି ଏବୁଲ୍ଡ ଆଥଲେଟ୍ ଉପରେ, ମାନେ ନଅ ଜଣ ବିକଳାଙ୍ଗ ଆଥଲେଟ୍, ବିକଳାଙ୍ଗ ଯେଉଁ ଖେଳାଳିଙ୍କୁ ନେଇକି ଏ ପୋଏମ୍ଟା କୁହାହେଇଛି, ଯିଏକି କ'ଣ କେଉଁଥିରେ ଭାଗ ନେଇଥିଲେ ନା 100 ମିଟର ରେସ୍, ଗୋଟେ ସ୍ପେଶାଲ ଅଲମ୍ପିକ୍ସରେ। ଗୋଟେ ସ୍ପେଶାଲ ଅଲମ୍ପିକ୍ର ଇଭେଣ୍ଟ ଥିଲା, ସେଠି ଗୋଟେ 100 ମିଟର ରେସ୍ ଥିଲା, ସେଥିରେ ଭାଗ ନେଇଥିଲେ ନଅ ଜଣ ଡିଫରେଣ୍ଟଲି ଏବୁଲ୍ଡ ଆଥଲେଟ୍ସ, ଠିକ୍ ଅଛି। ଖେଳାଳି ନଅ ଜଣ ଯେଉଁ ବିକଳାଙ୍ଗ ଖେଳାଳି ଭାଗ ନେଇଥିଲେ, ତାକୁ ନେଇକି ଏ ପୋଏମ୍ଟା କରାଯାଇଛି, ବୁଝିଲା। 2 ନମ୍ବର କହୁଛି, "Who came from all over the country?" କିଏ ପୁରା କଣ୍ଟ୍ରି ସାରାରୁ ଆସିଥିଲେ, ସବୁ ପୁରା ଦେଶ ସାରାରୁ ଆସିଥିଲେ ନା ନାଇନ୍ ଡିଫରେଣ୍ଟଲି ଏବୁଲ୍ଡ ଆଥଲେଟ୍ସ, ନଅ ଜଣ ଯେଉଁ ବିକଳାଙ୍ଗ କ'ଣ ଆଥଲେଟ୍ସ ବା ଖେଳାଳି କେଉଁଠୁ ଆସିଥିଲେ ନା came from all over the country, ପୁରା ଯେଉଁ ଦେଶ ସାରାରୁ ସେମାନେ ଆସିଥିଲେ, ଠିକ୍ ଅଛି। 3 number question, "Why did they come there?" ସେମାନେ ଏଠାକୁ କ'ଣ ପାଇଁ ଆସିଥିଲେ? ସେମାନେ ସେ ଯେଉଁ ଅଲମ୍ପିକ୍ ଇଭେଣ୍ଟକୁ କ'ଣ ପାଇଁ ଆସିଥିଲେ ନା they came to take part in a Special Olympic event. ସେମାନେ ଗୋଟେ ସ୍ପେଶାଲ ଅଲମ୍ପିକ୍ ଇଭେଣ୍ଟରେ ଭାଗ ନେବା ପାଇଁ ସେଠାକୁ ଆସିଥିଲେ। 4 number, "Who are usually awarded the three medals, gold, silver and bronze?" ତ ୟୁଜୁଆଲି ମାନେ ପ୍ରାୟତଃ କାହାକୁ ଆୱାର୍ଡ଼ ଦିଆଯାଇଥାଏ, ଗୋଲ୍ଡ ମେଡ଼ାଲ, ସିଲଭର କାହାକୁ ଦିଆଯାଇଥାଏ ଏବଂ ବ୍ରୋଞ୍ଜ କାହାକୁ ଦିଆଯାଇଥାଏ ବୋଲି ପଚାରିଛି। ତ ଆନ୍ସର ହେବ, "The athletes who are placed in first, second and third position in a sports are usually awarded the gold, silver, bronze medal respectively." ମାନେ ଯେଉଁ ଖେଳାଳିମାନେ କ'ଣ କରନ୍ତି ନା ପ୍ଲେସ୍ ହୁଅନ୍ତି, ମାନେ ଫାର୍ଷ୍ଟ ପୋଜିସନରେ ଆସନ୍ତି, ସେକେଣ୍ଡ ପୋଜିସନରେ ଆସନ୍ତି, ଥାର୍ଡ଼ ପୋଜିସନରେ ଆସନ୍ତି, ସେମାନଙ୍କୁ ଫାର୍ଷ୍ଟ ପୋଜିସନ୍ ବାଲାକୁ କ'ଣ ଗୋଲ୍ଡ ମେଡ଼ାଲ ମିଳେ, ସେକେଣ୍ଡ ପୋଜିସନ୍ ବାଲାକୁ ସିଲଭର ଏବଂ ଥାର୍ଡ଼ ପୋଜିସନ୍ ବାଲାକୁ ବ୍ରୋଞ୍ଜ ମେଡ଼ାଲ ଦିଆଯାଇଥାଏ ନା ନାଇଁ? ତାପରେ ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚିନ୍ କହୁଛି, "What was the event for which they had come?" ସେଇଟା କେଉଁ ଇଭେଣ୍ଟ ଥିଲା ଯେଉଁଟା ପାଇଁକି ସେମାନେ ଆସିଥିଲେ, ସେଇ ନଅ ଜଣ ଖେଳାଳି ଆସିଥିଲେ? The athletes had come to took part in a 100-yard race. ଠିକ୍ ଅଛି। ତାହେଲେ ସେଇ ଯେଉଁ ଖେଳାଳିମାନେ ଆସିଥିଲେ କ'ଣ ପାଇଁ ନା ଭାଗ ନେବା ପାଇଁ ଗୋଟେ 100 ୟାର୍ଡ଼ ରେସ୍ରେ, ଠିକ୍ ଅଛି, ମାନେ 100 ମିଟରର ରେସ୍ରେ ଭାଗ ନେବା ପାଇଁ ସେମାନେ ଆସିଥିଲେ। ନେକ୍ସଟ 6 number, "What had they done before they come down to these games?" ଠିକ୍ ଅଛି। ଏଇ ଯେଉଁ ଗେମ୍ସକୁ ସେମାନେ ଆସିବା ପୂର୍ବରୁ ସେମାନେ ଆଉ କ'ଣ ସବୁ ପ୍ରିପାରେସନ୍ କରିଥିଲେ? ଦେଖ, ଆନ୍ସର ହେବ, "The athletes had underwent many weeks and months of training before they come down to these games." ମାନେ କହୁଛି ଯେ ଏ ଯେଉଁ ଖେଳାଳିମାନେ, ଆଥଲେଟ୍ସ ମାନେ କ'ଣ କରିଥିଲେ ନା ଅଣ୍ଡରୱେଣ୍ଟ ମାନେ ଯାଇଛନ୍ତି, କେଉଁ ଦେଇକି ଯାଇଛନ୍ତି, କ'ଣ ଦେଇକି ଯାଇଛନ୍ତି ନା ମେନି ୱିକ୍ସ ଆଣ୍ଡ ମନ୍ଥସ୍, ମାନେ ବହୁତ ମାସ ଆଉ ସପ୍ତାହ ଧରିକି ସେମାନଙ୍କର ଯେଉଁ ପ୍ରାକ୍ଟିସ୍, ସେମାନଙ୍କର ଯେଉଁ ଟ୍ରେନିଂ କରିକି ସେମାନେ ଏଠିକି ଆସିଛନ୍ତି। ଏଠିକି ଆସିବା ପୂର୍ବରୁ ସେମାନେ ବହୁତ ମାସ ମାସ ଧରିକି ଟ୍ରେନିଂ କରିଛନ୍ତି ଏବଂ ଏଠାକୁ ଆସିଛନ୍ତି। 7 number, "What did the spectators do around the old field?" ଯେଉଁ ପୁରୁଣା ଫିଲ୍ଡଟା ଥିଲା, ସେଇ ତା ଚାରିପାଖରେ ସ୍ପେକ୍ଟେଟର୍ସ ମାନେ କ'ଣ, ଦର୍ଶକମାନେ କ'ଣ କରୁଥିଲେ? The spectators gathered around the old field. ମାନେ ସେ ଯେଉଁ ଓଲ୍ଡ ଫିଲ୍ଡର ଚାରିପାଖରେ କ'ଣ କରିଥିଲେ ନା ଦର୍ଶକମାନେ ଏକାଠି ହେଇଯାଇଥିଲେ। କ'ଣ ପାଇଁ ନା ଚିୟର କରିବା ପାଇଁ, ଠିକ୍ ଅଛି। 8 number, "Why did they gather around the old field?" ସେମାନେ କାହିଁକି ସେଇ ଓଲ୍ଡ ଫିଲ୍ଡ, ସେଇ ଯେଉଁ ଓଲ୍ଡ ଫିଲ୍ଡରେ ଗେଦର ହେଇଥିଲେ? ଚିୟର କରିବା ପାଇଁ ନା କି? The spectators gathered around the old field to cheer on all the athletes. ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ସବୁ ଆଥଲେଟ୍ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ସେଠି ଗେଦର ହେଇଥିଲେ। 9 number, Why did the excitement grow high? ସେମାନଙ୍କର ଏକ୍ସାଇଟମେଣ୍ଟ କାହିଁକି ବଢ଼ି ବଢ଼ି ଯାଉଥିଲା? The excitement grew high because the final event of the day was approaching. ସେମାନଙ୍କର ଉତ୍ସାହଟା ବଢ଼ି ବଢ଼ି ଯାଉଥିଲା, କାହିଁକି ନା ଯେଉଁ ଶେଷ ଯେଉଁ ଇଭେଣ୍ଟଟା ଥିଲା, ଶେଷ ଯେଉଁ ଇଭେଣ୍ଟ ରେସିଂଟା ଥିଲା, ସେଇଟା କ'ଣ ହେଉଥିଲା ନା ଆପ୍ରୋଚିଂ, ମାନେ ଆସୁଥିଲା। ସେ ଦିନର ଶେଷ ଇଭେଣ୍ଟଟା ପାଖେଇ ପାଖେଇ ଆସୁଥିଲା, ନାଇଁ କି? ତାପରେ ଦେଖ 10 number question, What were all lined up for whom? କେଉଁ ଗୁଡ଼ାକ ସବୁ ଲାଇନ୍ ଅପ୍ ହେଇକି ଥିଲା ଆଉ କାହା ପାଇଁ ଥିଲା? ତ ଆନ୍ସର ହେବ, the blocks were all lined up for the athletes who'd use them. Blocks କହିଲେ କ'ଣ? ଦେଖିଥିବ ତମେ, ରନରମାନଙ୍କ ଆଗରେ ଗୋଟେ ବ୍ଲକ୍ ହେଇକି ଥାଏ, ସେମାନେ ସେଠି ଗୋଡ଼ ରଖିକି ଥାଆନ୍ତି, ତ ସେଇଟାକୁ ବ୍ଲକ୍ସ କୁହାହେଉଛି। ସେଗୁଡ଼ାକ ସବୁ ଲାଇନ୍ ଅପ୍ ହେଇକି ଥିଲା କ'ଣ ପାଇଁ ନା ଆଥଲେଟ୍ ମାନେ ତାକୁ ୟୁଜ୍ କରିବେ ବୋଲି। ଠିକ୍ ଅଛି। ତାପରେ 11 number, What was the event? Second line third ଷ୍ଟାଞ୍ଜାରେ ତୁମର ଏଇଟା ଅଛି। ତ ଇଭେଣ୍ଟଟା କ'ଣ ଥିଲା ନା it was a 100 meter race. ଏ ଇଭେଣ୍ଟଟା ଥିଲା କ'ଣ ତୁମର ଗୋଟେ 100 ମିଟର ରେସ୍। ଠିକ୍ ଅଛି, 100 ମିଟରର ରେସ୍ ଥିଲା। 12 number, How many athletes were there? ସେଠି କେତେ ଜଣ ଆଥଲେଟ୍ସ ଖେଳାଳି ଥିଲେ? There are nine athletes. There were କେତେ? ନାଇନ୍ ଆଥଲେଟ୍ସ। ସେଠି ନଅ ଜଣ ଆଥଲେଟ୍ସ ଥିଲେ ବା ଖେଳାଳି ଥିଲେ। ନେକ୍ସଟ ଯିବା 13 number, Which word in the third line and third stanza, ତୁମର ଯେଉଁ ବହିର ଥାର୍ଡ ଲାଇନ୍ର ଥାର୍ଡ ଷ୍ଟାଞ୍ଜାରେ ଅଛି, says that the athletes had taken firm decision to win a medal? କେଉଁ ୱାର୍ଡ଼ଟା ଏଠି ଜଣାଉଛି ଯେ ଆଥଲେଟ୍ସ ମାନେ ଗୋଟେ ଫାର୍ମ ଡିସିସନ୍ ନେଇଥିଲେ, ଗୋଟେ ଦୃଢ଼ ସଂକଳ୍ପ କରିଥିଲେ ସେମାନେ ମେଡ଼ାଲକୁ ଜିତିବା ପାଇଁ? କେଉଁ ୱାର୍ଡ଼ଟା ସେଟାକୁ ଦର୍ଶାଉଛି? ତ ଆନ୍ସର ହେବ, ସେଇଟା କେଉଁଟା ଅଛି ନା ଥାର୍ଡ ଲାଇନ୍ର ଥାର୍ଡ ଷ୍ଟାଞ୍ଜାରେ ଯାଇକି ଦେଖିପାରିବ, ଦ ୱାର୍ଡ ରିଜଲ୍ଭ। ଠିକ୍ ଅଛି, ମାନେ ଦୃଢ଼ ସଂକଳ୍ପ। Resolved in the third line, third stanza say that the athletes had taken firm decision to win a medal. ତ ଏଇ ୱାର୍ଡ଼ଟା କେଉଁଟା ନା ରିଜଲ୍ଭ। ବୁଝିହେଲା? 14 ନମ୍ବର କ୍ୱେଶ୍ଚିନ୍ ଯିବା। Where were those nine athletes? ଠିକ୍ ଅଛି, ତ ନାଇନ୍ ଆଥଲେଟ୍ସ କେଉଁଠି ଥିଲେ ନା those nine athletes were in back of the starting line. ଯେଉଁ ଷ୍ଟାର୍ଟିଂ ଲାଇନ୍ର ପଛରେ ନଅ ଜଣ ଆଥଲେଟ୍ସ ବା ନଅ ଜଣ ଖେଳାଳି ଥିଲେ। 15 number, What were they poised for? ସେମାନେ କେଉଁ ଜିନିଷକୁ ମାନେ ଲକ୍ଷ୍ୟ କରିକି ରହିଥିଲେ? The athletes were poised for the sound of the gun. ଯେଉଁ ଗନ୍ ଥିଲା, ଯେଉଁ ଉଦ୍ଦିଷ୍ଟ ଥିଲା କ'ଣ ପାଇଁ ନା ଯେଉଁ ସାଉଣ୍ଡ ହେଲା ମାନେ ସେମାନେ ରନିଂ ଷ୍ଟାର୍ଟ କରିବେ, ତେଣୁ ସାଉଣ୍ଡକୁ ସେମାନେ ଅପେକ୍ଷା କରିକି ରହିଥିଲେ। 16 number, Why was the pistol exploded? ସେ ଯେଉଁ ପିଷ୍ଟଲଟା, ସେ ଯେଉଁ ବନ୍ଧୁକଟା କାହିଁକି ଏକ୍ସପ୍ଲୋଡ ହେଲା, କାହିଁକି ଫୁଟିଲା ନା the pistol was exploded to give signal to start running. ସେଇ ପିଷ୍ଟଲଟା କାହିଁକି ଫୁଟିଲା ନା ସେଇ ସିଗ୍ନାଲ ଦେଉଥିଲା ରନିଂ ଷ୍ଟାର୍ଟ କରିବା ପାଇଁ। ଠିକ୍ ଅଛି। ତାପରେ 17 number, What did runners do? Runner ମାନେ କ'ଣ କଲେ ନା ଯେତେବେଳେ ପିଷ୍ଟଲ ଫୁଟିଲା, when the pistol was exploded, the runners charged ahead. Runner ମାନେ କ'ଣ ଆଗକୁ ଧାଇଁବାକୁ ଲାଗିଲେ। 18 number, Who among the nine runners could not run with others? ନଅ ଜଣ ରନରଙ୍କ ମଧ୍ୟରୁ କେଉଁ ରନର ଜଣକ ଅନ୍ୟମାନଙ୍କ ସହିତ ଧାଇଁ ପାରିନଥିଲା? ତ ଆନ୍ସର ହେବ, the youngest among the nine athletes could not run. ଯେଉଁ ନଅ ଜଣ ରନରଙ୍କ ମଧ୍ୟରୁ ସବୁଠୁ ଛୋଟ ଯିଏ ଥିଲା, ସବୁଠୁ ୟଙ୍ଗେଷ୍ଟ ଥିଲା, ସିଏ ଧାଇଁ ପାରିନଥିଲା ଅନ୍ୟମାନଙ୍କ ସହିତ। 19 ନମ୍ବର ଦେଖ, Why could not he run with others? ସେ କାହିଁକି ଅନ୍ୟମାନଙ୍କ ସହିତ ଧାଇଁ ପାରିନଥିଲା ସେ ୟଙ୍ଗେଷ୍ଟ ଜଣକ? କାହିଁକି ନା he could not run with others because he lost his balance and stumbled down. ସେ ତାର ବାଲାନ୍ସ ହରାଇ ବସିଥିଲା ଏବଂ ତା ଗୋଡ଼ ଖସିକି ସେ କ'ଣ ସେ ଯେଉଁ ରୋଡ଼ ଉପରେ ପଡ଼ି ଯାଇଥିଲା। ବୁଝିପାରିଲ? ନେକ୍ସଟ ଦେଖ 20 number question, Where did he fall? ସେ କେଉଁଠି ପଡ଼ିଯାଇଥିଲା? He fell on a asphalt track. Asphalt track କହିଲେ କ'ଣ? ଯେଉଁ ପିଚୁ ରାସ୍ତା ରହିଛି, ସେଠି ସେ କ'ଣ ପଡ଼ିଯାଇଥିଲା। ବୁଝିହେଲା? ତ ଏଇ ଥିଲା ତୁମର ଫାଷ୍ଟ 20ଟି କୋଶ୍ଚିନ୍ର ଆନ୍ସର୍, ଯେଉଁଟା ଆମେ ଆଜି ପଢ଼ିଲେ। ମୁଁ ବିଶ୍ୱାସ ମୋର ଯେ ତୁମମାନଙ୍କୁ ନିଶ୍ଚିତ ଭାବେ ବୁଝା ପଡ଼ିଯାଇଥିବ। ମୁଁ ଆଶା କରୁଛି ତୁମମାନେ ଭଲସେ ବୁଝିଥିବ। ଯଦି ବି କିଛି ଡାଉଟ୍ସ ଅଛି, କମେଣ୍ଟ ବକ୍ସରେ ଜଣେଇଦେବ। ଠିକ୍ ଅଛି। ତ ଆଜି ପାଇଁ ତ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆର ଯେଉଁ 21 ନମ୍ବରରୁ ନେଇକି ଆଉ କୋଶ୍ଚିନ୍ ଗୁଡ଼ାକ ରହିଛି, ତାକୁ ଆମେ ଆଲୋଚନା କରିବା। ସେତେବେଳେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ, କାହିଁକିନା ଗୋଟିଏ ବି ଭିଡ଼ିଓ ତୁମ ଦ୍ୱାରା ମିସ୍ ହେବ ନାହିଁ। ଠିକ୍ ଅଛି, ଧନ୍ୟବାଦ।